ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡାପାଳ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଉଠିଛି। ବିଜେଡି ସମର୍ଥକ ସରପଞ୍ଚ ପ୍ରାର୍ଥିନୀ ଭାବେ ଉମାମଣୀ ସାହୁ ବହି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏକ ଘର ଘର ପ୍ରଚାର କରି ଲୋକମାନଙ୍କ ମନ କିଣି ନେଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସେ ଲୋକମାନଙ୍କ ସୁଖ ଦୁଃଖରେ ରହିବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଉମାମଣୀ ସାହୁ, ମୁଁ ହରିଡାପାଳ ପଞ୍ଚାୟତରୁ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ। ଆଉ ବିଜେଡ଼ି ମୋତେ ସମର୍ଥିତ କରିକି ଟିକେଟ୍ ଦେଇଛି ଠିଆ ହେବା ପାଇଁ ସରପଞ୍ଚରେ। ମୁଁ ଉଦ୍ଦେଶ୍ୟରେ ଠିଆ ହେଇଛି କ'ଣ କି ମୁଁ ପୁରା ପଞ୍ଚାୟତର ସେବା କରିବି। ପଞ୍ଚାୟତରେ ଯେତିକି ଦୁର୍ନୀତିକାରୀ ଅଛନ୍ତି, ତାଙ୍କୁ ସବୁ ରାସ୍ତାରୁ ହଟେଇକି ମୋ ଗରିବମାନଙ୍କର ସେବା କରିବି। ତାପରେ ଯେତିକି ବିଜୁ ପକ୍କା ଘର ଚାଳ ଘରେ ଅଛନ୍ତି, ସମସ୍ତଙ୍କୁ ବିଜୁ ପକ୍କା ଘର ଦେଇକି ସମସ୍ତଙ୍କୁ ବିଜୁ ବାବୁଙ୍କର ଟେକ ରଖିବି। ମୁଁ ବି ପଞ୍ଚାୟତରେ ମୋ ଟେକ ରଖିବି। ଶିକ୍ଷାରେ ଯେତିକି ଗରିବ ପିଲାମାନେ ପଢ଼ି ପାରୁନାହାନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କୁ ଶିକ୍ଷା ଦାନ କରିବି। ମୋ ପାଇଁ ମୋ ପାରୁମର୍ତ୍ତାକୁ ଚେଷ୍ଟା କରିବି। ତାପରେ ବିଜୁଳି ଯେତିକି ଅନ୍ୟାୟ କରୁଛନ୍ତି, ବିଜୁଳି ବାବଦରେ ସେ ପାଇଁ ଲଢ଼ିବି ବୋଲି ଶପଥ ନେଇଛି। ତାପରେ ହେଉଛି ଯେଉଁ ରାସ୍ତାଘାଟ ଯେତିକି ସବୁ ଭାଙ୍ଗି ରୁଜି ଯାଇଛି, ଇଏ ହେଇଛି, ରାସ୍ତା ଖରାପ ଅଛି, ମୁଁ ସବୁ ରାସ୍ତା ମୁଁ କହୁଛି, ମୋତେ ଦଳ ସମର୍ଥିତ କରିଛି, ତୁମେ ଦଳକୁ ଚାହିଁକି, ନବୀନ ବାବୁକୁ ଚାହିଁକି ମୋତେ ଭୋଟ ଦିଅ, ଜିତେଇ ଦିଅ, ମୁଁ ତୁମମାନଙ୍କର ସେବା କରିବି। ଏଥିରେ ଆମର 3000 ଭୋଟର ଅଛନ୍ତି। ଖୋଲା ବହି ଚିହ୍ନ।
ସେହିପରି ଏହି ପଞ୍ଚାୟତରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବେ ସତ୍ୟଭାମା ଖୁଣ୍ଟିଆ ଲଙ୍ଗଳ ଚିହ୍ନରେ ଛିଡ଼ା ହୋଇ ଘର ଘର ବୁଲି ଜୋରଦାର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ଏନେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଭୋଟରଗଣ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।